ଆମର ଆଜି ହେଉଛି ଜୁନ୍ 12 ତାରିଖ 2025। ଆଜିଠୁ ଠିକ୍ ସେଇ ଜୁନ୍ 12ରେ ଆମର ଆଜି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିଲା। ଆମେ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଆମ ରାଜ୍ୟ ସରକାର ଯେଉଁ ଆସିଲେ, ଓଡ଼ିଶାରେ ଯେଉଁ ବିକାଶ ହେବ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଭଳି ଭାବରେ ମୁଁ ମଧ୍ୟ ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଯେ ଜିତିଲେ ମୁଁ ଏଇ ଜିନିଷ ସବୁ କରିବି। ତେଣୁ ସିଏ କିଛି କାଂଶରେ ବର୍ତ୍ତମାନ ପୂରଣ ହେଉଛି, ଆଉ କିଛି ପ୍ରୋଜେକ୍ଟ ରହିଯାଇଛି, ସେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ଆଉ ଆଜିର ଦିନରେ ଯେହେତୁ ଆମର ରାଜ୍ୟରେ ଓଡ଼ିଶା ସରକାର ବିଜେପି ଗଠନ କରିଥିଲା, ସେଥିପାଇଁ ଆଜି ଦିନଟାକୁ ଆମେ ଧାର୍ଯ୍ୟ କରିଥିଲୁ ଯେ ଆଜି ହିଁ ନିଆଳିର ଆଲୋକୀକରଣ ହେବ। ଆଜି ଆଲୋକୀକରଣ ଯେଉଁ ହେଇଛି, ଆଉ ଦୁଇ ଗୋଟି ହାଇମାକ୍ସ ଲାଇଟ୍ ରହିଯାଇଛି, ସେ ନିଶ୍ଚିତ ଭାବରେ ଆପରେ ସରିଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ଆଲୋକୀକରଣ ବ୍ୟବସ୍ଥାକୁ ଆଜି ଉଦ୍ଘାଟନ କଲୁ।
ବିଜେପି ସରକାରକୁ ଆଜିର ଦିନରେ ବର୍ଷେ ପୁରୁଛି, କ'ଣ ଅନୁଭୂତି ଅଛି ବର୍ଷ ଭିତରେ?
ନାଇଁ, ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲେ, ସାରା ଭାରତବର୍ଷରେ ଯେତେ ସରକାର ଆସିଛନ୍ତି ଯାଇଛନ୍ତି, କିନ୍ତୁ ଯେତେବେଳେ ସରକାର ଶପଥ ଗ୍ରହଣ କରିଥିଲେ, ତାପରେ ପରେ କ୍ୟାବିନେଟ୍ ବୈଠକ ହେଇଥିଲା। ଏମିତି ଭାରତବର୍ଷରେ କେଉଁ ସରକାର ଆସିଲା ବେଳେ ଏମିତି କରିନାହାନ୍ତି। ତା ସାଙ୍ଗେ ସାଙ୍ଗେ କ୍ୟାବିନେଟ୍ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଇଥିଲା, 500 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠି ତିଆରି ହେଇଥିଲା। ସୁଭଦ୍ରା ଯୋଜନା ଯାହା ସରକାର ପ୍ରତିଶ୍ରୁତି ଦେଲେ, ସୁଭଦ୍ରା ଯୋଜନା କରିଥିଲେ। ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ କହିଥିଲେ, ତାହା ମଧ୍ୟ କଲେ। MSP ଧାନର ରେଟ୍ ନିର୍ଦ୍ଧାରଣ କରିକିରି ଯାହା କେନ୍ଦ୍ର ସରକାର ଦେଉଛନ୍ତି 2300 ଟଙ୍କା, ତାଠୁ 800 ଟଙ୍କା ଦେବାକୁ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ କଲେ। ତ ଏଇଭଳିଆ ବିଭିନ୍ନ ଯୋଜନା ଯେଉଁଗୁଡ଼ାକ ସବୁ କହିଥିଲେ, ସେଇଟା ହେଉଛି। ଆଉ ଭାରତୀୟ ଜନତା ପାର୍ଟି ସରକାର ଏଇ ବର୍ଷେ ଭିତରେ କେବେ ଆପଣ ଶୁଣିନଥିବେ ଯେ କୌଣସି ଦୁର୍ନୀତିର, ବିରୋଧୀ ଦଳ ତରଫରୁ ଦୁର୍ନୀତିର ଅଭିଯୋଗ କେବେ ବର୍ଷ ଭିତରେ କରିନାହାନ୍ତି। ଆମ ସରକାର ହେଉଛି ଦୁର୍ନୀତି ମୁକ୍ତ ସରକାର। ତେଣୁ ଆଉ ପ୍ରତିଶ୍ରୁତିବଦ୍ଧର ସରକାର, ସଂକଳ୍ପର ଯେଉଁ ସିଦ୍ଧି କୁହାଯାଏ, ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ସଂକଳ୍ପର ସିଦ୍ଧି କରିବାକୁ ଯାଉଛି। ସେଥିପାଇଁ ଆମେ ସବୁବେଳେ ଜନସାଧାରଣଙ୍କର ସହଯୋଗ ଲୋଡ଼ୁଛୁ ଆଉ ନିଶ୍ଚିତ ଭାବରେ ସରକାର ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିବେ।
ପୂର୍ବ ସରକାରରେ ଆମେ ଦେଖିଛୁ ନିଆଳି ବଜାରରେ ସେମିତି ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟ କିଛି ହେଇନଥିଲା, ଆଜି 5-7ଟା ଲାଇଟ୍ ଜଳୁଛି।
ପୂର୍ବ ସରକାର କଥା ମୁଁ କିଛି କହିପାରିବିନି। ପୂର୍ବ ସରକାର ଯାହା କରିଥିଲେ ଆଉ ଯାହା କରିଛନ୍ତି, ସବୁ ନିଆଳି ଅଞ୍ଚଳର ସବୁ ଜନସାଧାରଣ ଜାଣିଛନ୍ତି, ତେଣୁ ମୋର କହିବାର ଆବଶ୍ୟକତା ନାହିଁ। ତେଣୁ ପୂର୍ବ ସରକାରକୁ ଆମେ କଣ୍ଟେଷ୍ଟ କରିକିରି କି ତାଙ୍କ ସାଙ୍ଗରେ ଲଢ଼ିକିରି ଆମେ ସବୁ କାର୍ଯ୍ୟ କରୁନୁ। ଆମର ଜନସାଧାରଣଙ୍କର ଯାହା ଦରକାର ଆମେ ତାହା ପୂରଣ କରୁଛୁ। ଏଠି ନିଆଳିରେ ବସଷ୍ଟାଣ୍ଡ ନଥିଲା, ବସଷ୍ଟାଣ୍ଡ ଏବେ ରାଜ୍ୟରୁ OSRTCର ସେମାନେ ଆସି ଦେଖିକି ଗଲେଣି। ବସଷ୍ଟାଣ୍ଡ ହେଉଛି, ପ୍ରାଚୀ ନଦୀର ପୁନରୁଦ୍ଧାର ହେବ, କୁଣ୍ଡିମୁହଁ ବ୍ରିଜ୍ ଯେଉଁଟା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେମିତି ଆପଣ ଦେଖିବେ ଦୋପଟି ମେଳନ ପଡ଼ିଆ, ସିଏ ମଧ୍ୟ ସମ୍ପୂର୍ଣ୍ଣ ହେଇନି, ଯଦିଓ 25% ମୁଁ କହିଛି। ତେଣୁ ଯେତିକି ହେଇଛି, ଆହୁରି ଆଗାମୀ ଦିନରେ ଦେଖିବେ ଆମର ମା କୁତାମଚଣ୍ଡୀଙ୍କର ଯେଉଁଠି ସବୁ ପଞ୍ଚାୟତର, ଆମର 17ଗୋଟି ପଞ୍ଚାୟତ ବିଶେଷ କରିକିରି ସେଠି ବାହାଘର ବ୍ରତଘର ସବୁ କିଛି ହୁଏ, ସେଇଟା ମଧ୍ୟ ଉନ୍ନତିକରଣ କରିଛୁ। ତେଣୁ ବର୍ଷେ ଭିତରେ ଯେତିକି ସମ୍ଭବ ଲାଗି କରିଛୁ। ଆଉ ସବୁଠୁ ଖୁସିର ଖବର ଆପଣଙ୍କ ମାଧ୍ୟମରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଆସି କହୁଛି ଯେ ଫୁଲୁନଖରାରୁ ଚାରିଛକ ପର୍ଯ୍ୟନ୍ତ 4 ଲେନ୍ ଚାରିଥକିଆ ରାସ୍ତା ମଧ୍ୟ ସାଙ୍କସନ୍ ହେଇକି ଅଲରେଡ଼ି ଗଛର ନମ୍ବରିଂ ହେଇଗଲାଣି, ଏଷ୍ଟିମେଟ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯାଇଛି। ଏଇ ଅକ୍ଟୋବର ବେଳକୁ ବୋଧେ ଟେଣ୍ଡର ହେବ, ଇଏ ବି ମଧ୍ୟ 4 ଲାଇନ୍ ହେବ। ସଳେଇଠାରୁ କୁଣ୍ଡିମୁହଁ ବ୍ରିଜ୍ ହେଇକି ଆପଣଙ୍କର ସ୍ୱପ୍ନେଶ୍ୱର ମନ୍ଦିର ଏଇ ସିଠାଳ ପାଖରେ ଲାଗିବା ପାଇଁ ଏବେ PWD ସେ RDରୁ PWD ହସ୍ତାନ୍ତର ହେଇଛି। ସେଠି ଗୋଟେ 7 ମିଟର ରାସ୍ତା ଯିବ। ଆପଣ ଅଳ୍ପ ଦିନ ତଳେ ଦେଖିବେ, ସେ ରାସ୍ତା କମ୍ପ୍ଲିଟ୍ ହେଲା ପରେ ଆମର ଅଞ୍ଚଳର ମ୍ୟାକ୍ସିମମ୍ ଲୋକ ପାରାଦ୍ୱୀପରେ କାମ କରନ୍ତି, ସେମାନେ ଯିବା ଆସିବା ପାଇଁ ଗୋଟେ ଚାରିଛକ କିମ୍ବା ପୁରୀରୁ ପୁରା ଡାଇରେକ୍ଟ ଏଇ ସଳେଇ ବାଟ ହେଇକିରି ସିଠାଳ ବାଟ ପଶି ପାରାଦ୍ୱୀପ ଯିବାର ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ବିଭିନ୍ନ ଯେଉଁ ଯାହା ସାଧାରଣ ଲୋକଙ୍କର ସମସ୍ୟା ଅଛି, ସେଗୁଡ଼ା ସବୁ ଆପଣ ଦେଖିବେ। ଇଏ ବର୍ଷେ ଗଲା, ଏଇ ଆସନ୍ତା ବର୍ଷକୁ ଅପେକ୍ଷା କରନ୍ତୁ, କ'ଣ ନିଆଳି ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ବିକାଶ ହେବ, ସେ ଖାଲି ସମୟକୁ ଆପଣ ଅପେକ୍ଷା କରନ୍ତୁ।
କେନ୍ଦ୍ରର 11 ବର୍ଷର ସରକାର ଏବଂ ଓଡ଼ିଶାର 1 ବର୍ଷ ସରକାରର ପୂର୍ତ୍ତି ଅବସରରେ ନିଆଳିର ଅଗଣିତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ଅବସ୍ଥାରେ ନିଆଳି ଥିଲା, ନିଆଳିର ବିକାଶଶୀଳ ପୁରୁଷ ଆମର ପ୍ରିୟ ବିଧାୟକ ମାନ୍ୟବର ଛବି ମଲ୍ଲିକଙ୍କର ନେତୃତ୍ୱରେ।
ଏବଂ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ସହଯୋଗରେ ଦୀର୍ଘ ଏକ ବର୍ଷ ଧରି ଯେଉଁ ବିକାଶର ଧାରା ଅଗ୍ରଗତି ଘଟିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କ ଜରିଆରେ ନିଆଳିର ପ୍ରତ୍ୟେକ ଜନସାଧାରଣ ଜାଣିବା ଆବଶ୍ୟକତା ଅଛି ବିଗତ ସରକାର ଏବଂ ବର୍ତ୍ତମାନର ସରକାର ମଧ୍ୟରେ ଫରକ କ'ଣ ଅଛି। ତେଣୁ ଏକ ଛୋଟ କାର୍ଯ୍ୟକ୍ରମ ପାଇଁ ଆଜି ବିଧାୟକ ଆସିଥିଲେ, ଯାହାକି ଥିଲା ନିଆଳିର ଆଲୋକୀକରଣ ବ୍ୟବସ୍ଥା। ଦୀର୍ଘ ଦିନ ଧରି ନିଆଳି ଅଞ୍ଚଳରେ ବଜାରରେ ବସବାସ କରୁଥିବା ଏବଂ ନିଆଳି ବଜାର ଉପରେ ଡିପେଣ୍ଡେବୁଲ୍ କରୁଥିବା ସମସ୍ତ ଜନସାଧାରଣ କିପରି ଭାବରେ ଅନ୍ଧାରରେ ଥିଲେ, ତାକୁ ଆଲୋକୀକରଣ କରିବା ପାଇଁ ଆପଣଙ୍କର ବଙ୍ଗାଳୀ ସାହି ଠାରୁ ଆପଣଙ୍କର ଥାନା ଛକ ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣର ସୁବନ୍ଦୋବସ୍ତ ମାନ୍ୟବର ବିଧାୟକ କରିଛନ୍ତି, ନିଆଳି ଜନସାଧାରଣ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଯେଉଁ ବିକାଶଶୀଳ ପୁରୁଷ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଗାମୀ ଦିନରେ ନିଆଳି ନିଶ୍ଚିନ୍ତ ରୂପରେ ବିକାଶର ଦିଗରେ ଆଗେଇ ଯିବ ଏବଂ ଆଗାମୀ ଦିନରେ ନିଆଳି ଏକ ପ୍ରଗତିଶୀଳ ନିଆଳିରେ ପରିଣତ ହେବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ପ୍ରଭୁ ସୋବନେଶ୍ୱର ଏବଂ ମାଧବାନନ୍ଦଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତିବାନ କରନ୍ତୁ, ତାଙ୍କ ସୁସ୍ଥ ଆରୋଗ୍ୟ ହେଉ। ନିଆଳିର ବିକାଶ ଦିଗରେ ସେ ଯେଉଁ ପଦକ୍ଷେପ ନେଉଛନ୍ତି, ନିଆଳିକୁ ଆଗକୁ ନେବା ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଏକ ଆଦର୍ଶ ନିଆଳି ପରିଣତ କରିବା ପାଇଁ ସାଧାରଣ ଜନସାଧାରଣଙ୍କ ପାଖରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସେ ଯେପରି ଭାବରେ ସୁଢଙ୍ଗରେ ପାଳନ କରୁଛନ୍ତି, ଏ ପାଳନ ସ୍ୱରୂପ ଆଗାମୀ ଦିନରେ ମଧ୍ୟ ନିଆଳି ଏକ ଐତିହାସିକ ନିଆଳିରେ ପରିଣତ ଯେଉଁ ଥିଲା, ନିଆଳି ଏକ ଆଦର୍ଶ ନିଆଳିରେ ପରିଣତ ହେବ। ଏବଂ ନିଆଳିର ଜନସାଧାରଣ କିପରି ଭାବରେ ସରକାରଙ୍କର ମୌଳିକ ସମସ୍ୟା, ଯେଉଁ ଜନସାଧାରଣଙ୍କ ମୌଳିକ ସମସ୍ୟା ଅଛି, ତା କିପରି ଭାବରେ ସରକାରଙ୍କ ଠାରୁ ପାଇପାରିବେ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ କିପରି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ନିଆଳିର ସ୍ୱାର୍ଥ ସ୍ୱାଭିମାନ ଦୃଷ୍ଟିକୋଣରୁ ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଆମ ସମସ୍ତଙ୍କୁ ଟାଣ କରିବାକୁ ହେବ। ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବିଧାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସ୍ୱାସ୍ଥ୍ୟବାନ କରନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ଆଗାମୀ ଦିନରେ ନିଆଳିକୁ ଏକ ବିକାଶଶୀଳ ନିଆଳିରେ ଗଠନ କରିବା ପାଇଁ ସେ ଯେଉଁ ସଂକଳ୍ପବଦ୍ଧ କରିଛନ୍ତି, ଏ ସଂକଳ୍ପରେ ଆମେ ସମସ୍ତେ ସାରଥି ହେବା। ଆମ ନିଆଳି, ଏଇ ନିଆଳି ପାଇଁ ଆମେମାନେ ଗର୍ବ କରୁଛନ୍ତି। ଆଗାମୀ ଦିନରେ ଏକ ଆଦର୍ଶ ନିଆଳିରେ ପରିଣତ ହେବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।